ନମସ୍କାର, ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ମଣିଷର ବିଭିନ୍ନ ଅବସ୍ଥା ମଧ୍ୟରୁ ଯେତେବେଳେ ବୃଦ୍ଧାବସ୍ଥାର କଥା ଆମ ଆଖି ସାମ୍ନାକୁ ଆସେ, ସେତେବେଳେ ଏକ ଅସହାୟ ମନୋଭାବ, ଅସହାୟ ଶବ୍ଦଟି ବ୍ୟବହାର କରିବାକୁ ଇଚ୍ଛା ହୁଏ। କିନ୍ତୁ ପ୍ରକୃତରେ କ'ଣ ଏ ଅସହାୟର ପରିବର୍ତ୍ତନ ହୋଇପାରିବ ନାହିଁ? ପ୍ରକୃତରେ କ'ଣ ବୃଦ୍ଧାବସ୍ଥାରେ ବ୍ୟକ୍ତି ଜଣେ ଖୁସିରେ ରହିପାରିବ ନାହିଁ? ତେବେ ଯଦି ସେ ଅସହାୟ ହେଉଛି, ସେ ନିଜକୁ କିଭଳି ସହାୟ କରିପାରିବ ଏବଂ ଏ ଅବସ୍ଥାରେ ବି କିଭଳି ଖୁସିରେ ଜୀବନଯାପନ କରିପାରିବ, ସେ ସମ୍ପର୍କରେ ଆଜିର ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଅଛନ୍ତି ସ୍ୱାମୀ ସୁଦାନନ୍ଦ ସରସ୍ୱତୀଜୀ। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସ୍ୱାମୀଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍ତେ, ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆମେ ସ୍ୱାମୀଜୀଙ୍କ ସହିତ ଆମ ଆଲୋଚନା ତ ଆଗକୁ ବଢ଼େଇବୁ, ତା ପୂର୍ବରୁ ଆପଣମାନଙ୍କ ପାଇଁ ଏକ ବିଶେଷ ସୂଚନା। ଆପଣମାନଙ୍କର ଯେକୌଣସି ସମସ୍ୟା ହେଉ, ପିଲାମାନଙ୍କର ସମସ୍ୟା କି ଚାକିରି ସମସ୍ୟା କି ବ୍ୟବସାୟ ସମସ୍ୟା କିମ୍ବା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି ସମସ୍ୟା ଦେଖାଯାଉଛି, ଆପଣମାନେ ନିହାତି ଚାହୁଁଥିବେ ତା'ର ସମାଧାନ। ତା'ର ସମାଧାନ ଆପଣମାନଙ୍କ ପାଖରେ ପହଞ୍ଚିବ ଆମ ମାଧ୍ୟମରେ, କିନ୍ତୁ ତା ପାଇଁ ଆପଣମାନଙ୍କୁ କରିବାକୁ ପଡ଼ିବ ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ମେସେଜ୍ କିମ୍ବା ଗୋଟେ ଛୋଟ ଭିଡ଼ିଓ କ୍ଲିପ୍ କରି ଆପଣ ତାକୁ ଆମ ହ୍ୱାଟ୍ସଆପ୍ ନମ୍ବରରେ ପଠାଇ ପାରିବେ। ଯେଉଁ ନମ୍ବରରେ ଆପଣ ଆମକୁ ତାକୁ ପଠାଇବେ, ସେ ନମ୍ବରଟି ଟିପି ରଖନ୍ତୁ। ନମ୍ବରଟି ହେଲା 9777588911। ନମ୍ବରଟି ଆଉ ଥରେ କହି ରଖୁଛି, 9777588911। ତେବେ ସ୍ୱାମୀଜୀ, ଆମେ ତ ଆମ ଦର୍ଶକମାନଙ୍କୁ ଜଣେଇଲେ, ଯେହେତୁ ଆମେ ନୂଆ ରୂପରେ ନୂଆ ଢଙ୍ଗରେ କାର୍ଯ୍ୟକ୍ରମକୁ ଆରମ୍ଭ କରୁଛେ, ତାଙ୍କ ସମସ୍ୟା ସହିତ ଆମେ ସିଧାସଳଖ ଜଡ଼ିତ ହେବା ଏବଂ ତାକୁ ସମାଧାନ କରିବାକୁ ଚେଷ୍ଟା କରିବା କାର୍ଯ୍ୟକ୍ରମ ମାଧ୍ୟମରେ। ତେବେ ଆଜିର ଯେଉଁ ସମସ୍ୟା ନେଇ ମୁଁ ଆସିଛି, ସେଟା ହେଉଛି ବୟସ୍କ ବ୍ୟକ୍ତିତ୍ୱମାନଙ୍କ ପାଇଁ। ତେବେ ଆପଣଙ୍କୁ ଯଦି ଗୋଟେ ବୃଦ୍ଧାବସ୍ଥାର ଚିତ୍ର ମାନେ ଚିତ୍ରଣ କରିବାକୁ କୁହାଯାଏ, ଆପଣ ତାକୁ ଅସହାୟର ଆଖ୍ୟା ଦେବେ କି?
ଦେଖନ୍ତୁ, ଅସହାୟ ଏବଂ ସମର୍ଥ ଇଏ ବ୍ୟକ୍ତିର ଯୋଜନା, ମାନସିକତା, ପୂର୍ବ ପ୍ରସ୍ତୁତି ଉପରେ ନିର୍ଭର କରେ। ପ୍ରତ୍ୟେକ ବାର୍ଦ୍ଧକ୍ୟ ଅଥବା ବୃଦ୍ଧାବସ୍ଥା ଅସହାୟ ନୁହେଁ। ଅତୀତରେ ତ ଭାରତୀୟ ସଂସ୍କୃତିରେ ଯେଉଁ ବ୍ୟବସ୍ଥା ଥିଲା ଯେ ପ୍ରଥମେ ଚାରିଟା ଆଶ୍ରମ ମଧ୍ୟରୁ ବ୍ରହ୍ମଚର୍ଯ୍ୟ ଆଶ୍ରମ, ଗୃହସ୍ଥ ଆଶ୍ରମ, ବାନପ୍ରସ୍ଥ ଆଶ୍ରମ ଏବଂ ସନ୍ନ୍ୟାସ ଆଶ୍ରମ। ତେଣୁ କୌଣସି ଆଶ୍ରମକୁ ଅସହାୟ ବୋଲି ବିଚାର କରାଯାଉନଥିଲା।
ମାନେ ଆମ ଭାରତୀୟ ସଂସ୍କୃତିରେ
ଅସହାୟ ବୋଲି ବିଚାର କରାଯାଉନଥିଲା। ଏବଂ ଯେତିକି ଯେତିକି ଉତ୍ତର ଉତ୍ତର ଆଶ୍ରମ ଥିଲା, ତାର ମର୍ଯ୍ୟାଦା ସେତିକି ଅଧିକା ଥିଲା। ଏବଂ ତାର ଉପଯୋଗିତା ବି ସେତିକି ଅନୁଭବ କରାହେଉଥିଲା। କେବଳ ମର୍ଯ୍ୟାଦା ନୁହେଁ, ଚତୁର୍ଥ ଆଶ୍ରମରେ ସନ୍ନ୍ୟାସର ଥିଲା ଏବଂ ସେ ସନ୍ନ୍ୟାସୀକୁ ଅଧିକ ଉପଯୋଗୀ ସମାଜ ପାଇଁ ବୋଲି ବିବେଚନା କରାହେଉଥିଲା। ପରିବର୍ତ୍ତିତ ପରିସ୍ଥିତିରେ, ଆଜି ଯେଉଁ ପରିବର୍ତ୍ତିତ ପରିସ୍ଥିତି ଭିତରେ ଦେଇକରି ଆମେ ଗତି କରୁଛେ, ଅନେକ ସ୍ଥାନରେ ଆମେ ବାର୍ଦ୍ଧକ୍ୟରେ ଅପ୍ରସନ୍ନ ରହିବାର ସମାଜରେ ଦେଖୁଛେ। ଯେତେବେଳେ ବି ଲୋକ ଘର ଛାଡ଼ିକି ବି ଯାଉଥିଲେ, ବାନପ୍ରସ୍ଥ ଆଶ୍ରମକୁ ଯାଉଥିଲେ, ସେଇଠି ବି ଅପ୍ରସନ୍ନ ରହୁଥିଲେ, ସୁଖୀ ରହିବା ପାଇଁ ଯାଉଥିଲେ। ତେବେ ଶାସ୍ତ୍ରରେ କୁହାହେଇଛି, କୌଣସି ବି ବ୍ୟକ୍ତି ସୁଖୀ ରହିବା ଏବଂ ଦୁଃଖୀ ରହିବା, ପ୍ରସନ୍ନ ରହିବା, ଅପ୍ରସନ୍ନ ରହିବା କାହା ଉପରେ ନିର୍ଭର କରେ? ମହର୍ଷି ମନୁ କହିଲେ, ସର୍ବମ ଆତ୍ମବଶମ ସୁଖମ ସର୍ବମ ପରବଶମ ଦୁଃଖମ। ବ୍ୟକ୍ତି ଯେତିକି ଯେତିକି ଆତ୍ମନିର୍ଭରଶୀଳ ହେବ, ସେତିକି ସେତିକି ସୁଖୀ ଆଉ ଯେତିକି ଯେତିକି ଅନ୍ୟ ଉପରେ ନିର୍ଭରଶୀଳ ହେବ, ସେତିକି ସେତିକି ବ୍ୟକ୍ତି ଦୁଃଖୀ ରହିବ।
ରହିବ। ଏଇଠି ଆପଣଙ୍କୁ ଅଟକେଇବାକୁ ଚାହିଁବି। ଆପଣ ଗୋଟେ ଖୁବ୍ ସୁନ୍ଦର କଥା କହିଲେ ଯେ ବ୍ୟକ୍ତି ଯେତିକି ଯେତିକି ଆତ୍ମନିର୍ଭରଶୀଳ ରହିବ, ସେତିକି ସେତିକି ସୁଖୀ ରହିବ। କିନ୍ତୁ ବୟସ ବଢ଼ିଲା ସହିତ ଏମିତି କିଛି ପରିସ୍ଥିତି ଥାଏ ଯେଉଁଥିରେ ବ୍ୟକ୍ତି ଆତ୍ମନିର୍ଭରଶୀଳ ହେବା ସମ୍ଭବପର ହୁଏ ନାହିଁ। ଏମିତି ବି ପରିସ୍ଥିତି ଆପଣ ସମାଜରେ ଦେଖୁଥିବେ, ଆମେ ମଧ୍ୟ ଅନୁଭବ କରିଛେ। ତ ସେଇ ସମୟରେ, ସେଇ ସମୟ ଗୁଡ଼ାକ ପାଇଁ ବ୍ୟକ୍ତି ଜଣକ ଅସହାୟ ଅନୁଭବ କରେ, କିନ୍ତୁ କ'ଣ କଲେ ସେ ସମୟ ତକ ବି ଅସହାୟ ଅନୁଭବ ହେବନି?
ସବୁଠୁ ବଡ଼ କଥା ହେଉଛି, ଆମେ ଅନ୍ୟ ଉପରେ ନିର୍ଭରଶୀଳ କରିବା ଏକ ଶାରୀରିକ ସ୍ୱାଭାବିକ ସ୍ଥିତି। କିନ୍ତୁ ସେ ନିର୍ଭରଶୀଳତାକୁ ଆମେ କେତେ ଅଧିକା କରିପାରିବା ଅଥବା କେତେ କମେଇ ପାରିବା, ସେଟା ଆମ ଉପରେ ନିର୍ଭର କରୁଛି।
ଆମ ଚିନ୍ତାଧାରା ଉପରେ ନିର୍ଭର,
ଆମ ଚିନ୍ତାଧାରା, ପ୍ରସ୍ତୁତି,
ତା ସହିତ ପ୍ରସ୍ତୁତି।
ପ୍ରସ୍ତୁତି ଉପରେ ନିର୍ଭର କରୁଛି। ସବୁଠୁ ବଡ଼ ମଣିଷ ସୁଖୀ ଦୁଃଖୀ ଯେଉଁ ହୁଏ, ତାର ଯେଉଁ ଫ୍ୟାକ୍ଟର, କାରଣ ମୁଖ୍ୟ ପ୍ରଥମ ହେଲା ସ୍ୱାସ୍ଥ୍ୟ।
ସ୍ୱାସ୍ଥ୍ୟ କାରଣରୁ ବେଶୀ ବ୍ୟକ୍ତି ସୁଖୀ ଦୁଃଖୀ, କାହିଁକି ସ୍ୱାସ୍ଥ୍ୟଟା ଆମ ସାଙ୍ଗରେ ସବୁବେଳେ ଅଛି। ପଇସା ଜଣେ ଚୋରି କରି ନେଇଗଲା କି ବୁଡ଼ିଗଲା କି ଭାଙ୍ଗିଗଲା, ସେ ଥରେ ଘଟଣାଟି ହେଲା, ଆମଠୁ ବାହାରେ ଅଛି। ଆମେ ଚିନ୍ତା କଲେ ଦୁଃଖ ମିଳିବ, ଚିନ୍ତା ନ କଲେ ଆମେ ଦୁଃଖୀ ହେବାନି। କିନ୍ତୁ ଦାନ୍ତ ବିନ୍ଧୁଥିବ, ଅଣ୍ଟା ବିନ୍ଧୁଥିବ, ଆଣ୍ଠୁ ବିନ୍ଧୁଥିବ, ମୁଣ୍ଡ ବଥଉଥିବ, ପେଟ ବଥଉଥିବ, ସିଏ ତ ସବୁବେଳେ ଆମ ସାଙ୍ଗରେ ଅଛି, ସେଇଟା ଆମକୁ ସ୍ୱାଭାବିକ ଭାବରେ ଦୁଃଖ ଦେବ। ତେଣୁ ଆମେ ଚିନ୍ତା କରିବା ବାର୍ଦ୍ଧକ୍ୟ ସ୍ଥିତିରେ ଆମେ କେତେ ଅଧିକା ରୋଗମୁକ୍ତ ଜୀବନଯାପନ କରିବା, ସୁସ୍ଥ ଜୀବନଯାପନ କରିବା, ନିରୋଗ ଜୀବନଯାପନ କରିବା। ଶାସ୍ତ୍ରରେ ବି କୁହାହେଇଛି ଧର୍ମାର୍ଥ କାମ ମୋକ୍ଷାଣମ ଆରୋଗ୍ୟମ ମୂଲମ ଉତ୍ତମମ। ଧର୍ମ, ଅର୍ଥ, କାମ, ମୋକ୍ଷ। ଆମେ ଯଦି ଧର୍ମର ଉନ୍ନତି ବି କରିବାକୁ ଚାହୁଁଛେ, ବାର୍ଦ୍ଧକ୍ୟରେ ଧ୍ୟାନ କରିବାକୁ ଚାହୁଁଛେ, ଉପାସନା କରିବାକୁ ଚାହୁଁଛେ, ଯଜ୍ଞ କରିବାକୁ ଚାହୁଁଛେ, ସତ୍ସଙ୍ଗକୁ ଯିବାକୁ ଚାହୁଁଛେ, ଯାହା ବି କରିବାକୁ ଚାହୁଁଛେ, ନିରୋଗ ରହିବା, ସୁସ୍ଥ ରହିବା ସବୁଠୁ ବଡ଼ ଜିନିଷ। ଶାସ୍ତ୍ର କହୁଛି ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ବାର୍ଦ୍ଧକ୍ୟରେ ଆମେ ବେଶୀ ଧ୍ୟାନ ଦେବା ଯେ ଆମ ସ୍ୱାସ୍ଥ୍ୟଟା ସ୍ୱାଭାବିକ ଶାରୀରିକ ବ୍ୟବସ୍ଥା ଅନୁସାରେ ଯେତିକି ଯେତିକି କ୍ଷୟ ହେଇ ଚାଲିଛି, ତାର କ୍ଷୟର ପ୍ରକ୍ରିୟାକୁ କେତେ ଅଧିକା ଅଟକେଇ ପାରିବା, ତାକୁ ଆମେ ତୀବ୍ର କରିବାନି। ହେଲା
ଆଜ୍ଞା, ଅଧିକ କ୍ଷତିଗ୍ରସ୍ତ ହେବାକୁ ଦବାନି।
ଆମେ ଯେଉଁଭଳି ଭାବରେ ମନେ କରନ୍ତୁ ଯୁବକ ଅବସ୍ଥାରେ ଥିଲେ, ଆମେ ଯାହା ଖାଇଲେ ବି ହଜମ କରିଦେଉଥିଲେ। ତେଣୁ ଆମେ ଟିକେ ଜିହ୍ବାର ବଶବର୍ତ୍ତୀ ହେଇ ମଧ୍ୟ ଦେଶ କାଳ ପରିସ୍ଥିତି ଅନୁସାରେ ଖାଇଦେଉଥିଲେ ଆଉ ହଜମ ବି ଗୋଟେ ପ୍ରକାର କରିଦେଉଥିଲେ। କିନ୍ତୁ ବର୍ତ୍ତମାନ ସେ ସ୍ଥିତି ନାହିଁ। ବର୍ତ୍ତମାନ ଭାତ ଖାଇଲେ ମଧ୍ୟ ଲୋକ କହନ୍ତି ନା, କିଏ କିଏ ଭାତ ଖାଇଲେ ବି ଚାଉଳ ଝାଡ଼ା ଯାଉଛି ବୋଲି, ସେଭଳି ସ୍ଥିତି ଆମର ପେଟରେ ବି ହେଇଗଲାଣି। ତେଣୁ ସେ ସମୟରେ ଆମେ ବହୁତ ସତର୍କତାର ସହିତ ଭୋଜନ କରିବା। ଆଚ୍ଛା, ସବୁଠୁ ଆଉ ଗୋଟେ ବଡ଼ ଜିନିଷ କ'ଣ, ଆମେ ଯେତେବେଳେ ଘରେ ମୁରବୀ ଥିଲେ, ଆମେ ଭୁଲ କଲେ ଆମକୁ କହିବା ପାଇଁ କେହି ନଥିଲେ। ଆଚ୍ଛା, ଦୁଇରେ ଆମ ପେଟ ଖରାପ ହେଲା, ଆମ ଦେହ ଖରାପ ହେଲା, ଆମେ ନିଜେ ହସ୍ପିଟାଲ ଗଲେ, ଆମକୁ କିଏ ନେଉନାହାନ୍ତି, ଆମେ କାହା ଉପରେ ନିର୍ଭରଶୀଳ ନାହିଁ, ତେଣୁ ଆମକୁ କିଏ କହିବାର ନାହିଁ। ଏକରେ ଆମ ଦେହ ଖରାପ ହେଲେ ଆମ ପଇସା ଖର୍ଚ୍ଚ କଲେ ଆମେ
ଆଜ୍ଞା, ଆମେ ନିଜେ ଗଲେ ହସ୍ପିଟାଲ, ଆମେ ଔଷଧ ଆଣି ଖାଇଲେ,
କାହାକୁ କହିଲେ କିଏ ଜାଣିବ, ନ କହିଲେ କିଏ ଜାଣିବାର
ସମ୍ଭାବନା ନଥିଲା ସେତେବେଳେ।
ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ଯେତିକି ଯେତିକି ପରିଣତ ବୟସ ହେଇଯିବା, ଆମେ ନିଜେ ଅଧିକା ପରିଣତ ବୟସରେ ଗାଡ଼ି ଚଲେଇକି ଯିବାଟା ବି ବିପଜ୍ଜନକ, ତେଣୁ ୟା ତ ଆମେ କାହାକୁ ଗାଡ଼ି ଡାକିବା, ପିଲାଙ୍କ ଉପରେ ନିର୍ଭର କରିବା, ଔଷଧ ଆଣିବା ପାଇଁ ପିଲାଙ୍କୁ କହିବାକୁ ପଡ଼ିବ, ଆମ ପାଇଁ ପଥ୍ୟ ରାନ୍ଧିବା ପାଇଁ ବୋଲି ଛୁଆଙ୍କୁ କହିବାକୁ ପଡ଼ିବ କି ବୋହୂକୁ କହିବାକୁ ପଡ଼ିବ।
ଅସମ୍ଭବ ଆଜ୍ଞା।
ତ ଯେତିକି ଯେତିକି ଆମେ ପର ଉପରେ ନିର୍ଭରଶୀଳ ହେବା, ସେଇଠୁ ଥରେ ସେ କହିବ, ଆଉ ତମେ କ'ଣ ପାଇଁ ଖାଉଥିଲ, ତମ ଦେହରେ ଯାଉନି ଏହା କାହିଁକି ଖାଉଥିଲ, ତମ ଦେହରେ ଯାଉନି ସିଆଡ଼େ କାହିଁକି ଯାଉଥିଲ।
ଦୁଃଖକୁ ଡାକିକି ଆଣିବା।
ଇଏ ଯେଉଁ କଥା ଆମକୁ ଶୁଣିବ ସେଇଟା ବେଶୀ ଦୁଃଖ ଦିଏ। ପେଟ ବଥା ଅପେକ୍ଷା ତମେ କାହିଁକି ଏଇଟା ଖାଇଲ, ଏ ଯେଉଁ ପ୍ରଶ୍ନ
ସେ ବେଶୀ ଆହୁରି ବଥା କରେ, ମନର ବ୍ୟଥା ବଢ଼େଇ ଦିଏ।
ମନର ବ୍ୟଥା ମାନେ ଆମେ ଯେଉଁ ପିଲାଙ୍କୁ ଆକଟ କରୁଥିଲେ, ଆମେ ପିଲାଙ୍କୁ ଆକଟ କରୁଥିଲେ, ଆମେ ମୁରବୀ ଥିଲେ, ଆମକୁ ଯଦି କିଏ ଆକଟ କରିବ, ବିଶେଷ କରି ପିଲା ଯଦି ଆକଟ କରିବ, ପୁଅ ତ ଆକଟ କରିବ, ବୋହୂ ବି ଯଦି ଆକଟ କରିବ, ସେ ବହୁତ କଷ୍ଟକର ସ୍ଥିତି। ତ ଆମେ ସେ ସ୍ଥିତିକୁ ଆଣିବାକୁ ଦେବା ନାହିଁ। ଆମର ସ୍ୱାମୀ, ଆମର ଗୁରୁଜୀ ସ୍ୱାମୀ ବିବେକାନନ୍ଦଜୀ ପରିବ୍ରାଜକ କହନ୍ତି ଯେ ଯେଉଁ ମଣିଷ ଭୋଜନକୁ ଔଷଧ ଭଳି ନ ଖାଇବ, ତାକୁ ଔଷଧଟା ଭୋଜନ ପରିମାଣରେ ଖାଇବାକୁ ପଡ଼ିବ।
ଆଚ୍ଛା, ତେଣୁ ସେତିକି ସତର୍କ ଆମକୁ ହେଇକି ଜୀବନଟା, ଜୀବନଚର୍ଯ୍ୟାଟା ଆମକୁ ସେଇଭଳି କରିବା ନିହାତି
ଆମକୁ ନିହାତି କରିବା ଆବଶ୍ୟକ ଅଛି। ସେଇଥିରେ ଆମର ଭୋଜନ ଉପରେ ବି ଆମେ ସଂଯମକୁ ଆସିବା, ଦିନଚର୍ଯ୍ୟାର ସଂଯମ ଭିତରକୁ ଆସିବା, ଯୋଗ କରିବା, ପ୍ରାଣାୟାମ କରିବା, ମାନେ ସ୍ୱାଧ୍ୟାୟ କରିବା, ଇଏ ସବୁ ଦ୍ୱାରା ଆମେ ଆମର ଶରୀରକୁ ମଜବୁତ ସୁସ୍ଥ ରଖିବା। ଗୋଟେ ହେଉଛି ଭୋଜନ ଉପରେ, ଗୋଟେ ହେଉଛି ଦିନଚର୍ଯ୍ୟା ଉପରେ। ଆମେ ଏପଟେ ସେପଟେ ଅନାବଶ୍ୟକ ଭାବରେ ବୁଲିବାନି। କାଲି ଆମେ ଛୋଟ ବୟସରେ ଥିଲେ ପଡ଼ିଗଲେ ଗୋଡ଼ ଜଏଣ୍ଟ ହେଇଯାଉଥିଲା, ଏ ବୟସରେ ଆଉ ପଡ଼ିଗଲେ ଗୋଡ଼ ଭାଙ୍ଗିଗଲେ ଜଏଣ୍ଟ ହେବାର ସମ୍ଭାବନା ନାହିଁ। ଆମକୁ ସାରା ଜୀବନ ଦୁଃଖ ପାଇବାକୁ ପଡ଼ିବ। ଆମେ ପ୍ରାୟତଃ ଶୁଣୁଛେ ଯେ ବାର୍ଦ୍ଧକ୍ୟ ଅବସ୍ଥାରେ ଲାଟ୍ରିନ୍ରେ ପଡ଼ିଯିବା, ଗୋଡ଼ ଖସିକିରି ପଡ଼ିଯିବା, ସେ ସବୁବେଳକୁ ଅପରେସନ୍ ହେବା, ସେଇଥିରେ କ'ଣ ହେବ ନା ଅନେକ ବ୍ୟକ୍ତି ଆମକୁ ସେବା କରିବା ପାଇଁ ବାଧ୍ୟ ହେଇଯିବେ। ଯେତିକି ଯିଏ ସେବା କରିବ ସେତିକି ସେ ଆମ ଉପରେ ବିରକ୍ତି ହେବ। ତେଣୁ ଦିନଚର୍ଯ୍ୟା ଉପରେ, ଆମର ବୁଲିବା ଉପରେ ସତର୍କତା, ସାବଧାନତା ବର୍ତ୍ତମାନ ଆମେ ଅଧିକ ପରିମାଣରେ ହେବ। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ ହେଉଛି କ'ଣ ନା ମାନସିକ ଭାବରେ ଅପ୍ରସନ୍ନତାରୁ ଆମେ କେମିତି ରକ୍ଷା ପାଇବା।
ଆଜ୍ଞା, ତେବେ ମାନସିକ ଭାବର ଅପ୍ରସନ୍ନତା ବର୍ତ୍ତମାନ ବାର୍ଦ୍ଧକ୍ୟ ବ୍ୟକ୍ତିତ୍ୱମାନଙ୍କୁ ଖୁବ୍ ଅଧିକା ହୋଇଛି। ବାର୍ଦ୍ଧକ୍ୟ ଗୋଟେ ଏଭଳି ଅବସ୍ଥା ଆସେ ଯେଉଁ ଅବସ୍ଥାରେ ଆମର ଦାୟିତ୍ୱ ସରିଯାଇଥାଏ, କାରଣ ଆମ ପିଲାମାନେ ବଡ଼ ହେଇଯାଇଥାନ୍ତି, ଆମ ପାଖରେ ସମୟ ବହୁତ ଅଧିକା ଥାଏ, କାରଣ ଆମ ଯେମିତି ଆମ ଦିନଟା ଆଗରୁ ଯେମିତି ଚାଲୁଥିଲା, ଅଫିସରେ ଯାଉଥିଲେ କି ନିଜ କର୍ମକ୍ଷେତ୍ରରେ ଯାଉଥିଲେ, ବର୍ତ୍ତମାନ ସେସବୁ କାମ ଆମ ପିଲାମାନେ ସମ୍ଭାଳି ନେଲେଣି। ତେଣୁ ଆମେ ଗୋଟେ ପ୍ରକାର ସବୁଥିରୁ ରିଟାୟାର୍ଡ।
ଆଜ୍ଞା ଆଜ୍ଞା
ଆମକୁ ଗୋଟେ ଅଲୋଡ଼ା ନ କହିପାରନ୍ତି, କିନ୍ତୁ ଆମେ ସେତିକି ଆଉ ଅନ୍ୟମାନଙ୍କ ପାଇଁ ଦରକାରୀ ହୁଅନ୍ତିନି। ସେମାନଙ୍କ ଜୀବନଶୈଳୀ, ସେମାନଙ୍କ ଚାଲିଚଳନ ସହିତ ଆମେ କୌଣସିଟା ଖାପ ଖୁଆଇ ଚାଲିବା ଭଳି ସମ୍ଭବପର ନଥାଏ, ପରିସ୍ଥିତି ପରିବେଶ ଏଭଳି ହେଇଯାଏ। କିନ୍ତୁ ସେଇ ବାପା ମା ଦିନେ ପିଲାମାନଙ୍କର କରୁଥିଲେ, ପିଲାମାନେ ଶୁଣୁଥିଲେ। ସେଇ ବାପା ମା ସେ ଘର ତିଆରି କରିଛନ୍ତି, ତାକୁ ବର୍ତ୍ତମାନ ନାତି ନାତୁଣୀ, ପୁଅ ବୋହୂ ସେମାନେ ଯେନେ ତେନେ ପ୍ରକାର ମାନେ ବ୍ୟବହାର କରୁଛନ୍ତି, ଯେଉଁଟାକି ତାଙ୍କ ଦେହରେ ଯାଏନି। ତାଙ୍କ ପାଟିରୁ ମାନସିକ ଅଶାନ୍ତିଟା, ମୁଁ କହିବାର ଅର୍ଥ ହେଉଛି ମାନସିକ ଅଶାନ୍ତିଟା ସ୍ୱାଭାବିକ ଭାବେ ଆସିଯାଏ। ତ ପ୍ରାୟତଃ ପୂର୍ବ ପ୍ରସ୍ତୁତି କେହି ନଥାନ୍ତି। ବାର୍ଦ୍ଧକ୍ୟ ପୂର୍ବରୁ ପୂର୍ବ ପ୍ରସ୍ତୁତି କରିବା, ଆପଣ ଯେଉଁ ଆମେ ଆଲୋଚନା କରୁଛେ, ସେଥିରେ କେହି ଭାବିନଥାନ୍ତି ଯେ ମୋର ବାର୍ଦ୍ଧକ୍ୟ ହେବ, ମୋ ବାର୍ଦ୍ଧକ୍ୟ ବେଳକୁ ମୋର ଯୋଜନା ଏଇଆ ହେବ। କେହି ଯୋଜନାବଦ୍ଧ ଆମେ ନୁହନ୍ତି। ଆଉ କାଲିକୁ ଆମେ ଯେ ହେବୁ ସେ କଥା ବି ମୁଁ କହିପାରୁନି। ତେଣୁ ଏ ପରିସ୍ଥିତି ସମସ୍ତଙ୍କର ଆସିବ। ଏ ମାନସିକ ଅଶାନ୍ତିଟାକୁ ଆମେ କେମିତି ନିଜକୁ ସଂଯମ କରି ସେଇ ଅବସ୍ଥାରେ ନିଜକୁ ସମ୍ଭାଳି ନିଜେ ଟିକେ ଖୁସି ପାଇବା?
ସବୁଠୁ ବଡ଼ ଜିନିଷ ହେଉଛି, ଯେତେବେଳେ ଆମେ ମୁରବୀ ଦାୟିତ୍ୱଟା ହସ୍ତାନ୍ତର ହେଲା, ସ୍ୱାଭାବିକ ହସ୍ତାନ୍ତର ହେଇଗଲା ଆଜି, ସେଟା ସେ ଏକ ସ୍ୱାଭାବିକ ପ୍ରକ୍ରିୟା।
ସେଟା ହେଇଯିବ, ପ୍ରକ୍ରିୟା ଆମେ
କିନ୍ତୁ ଆମେ ମାନସିକ ଭାବରେ ତା ସହିତ ପ୍ରସ୍ତୁତ ନାହୁଁ। ଆମେ ଚାହୁଁଛୁ ଏବେ ବି ଆମେ ହିଁ ଘରର ମୁରବୀ ଅଛୁ। ଦେଖ, ପିଲାକୁ ଆକଟ କରିବା ପର୍ଯ୍ୟନ୍ତ ଆମ ଦାୟିତ୍ୱ, କାହିଁକି ଆମେ ସନ୍ତାନକୁ ଜନ୍ମ ଦେଇଛନ୍ତି। ଆମେ ଯେତେବେଳେ ଅତ୍ୟଧିକ ମୋହଗ୍ରସ୍ତ ହେଇ ମାତା ପିତା ପିଲାଙ୍କୁ ଆକଟ କଲାବେଳେ ସେ ଭିତରେ ହସ୍ତକ୍ଷେପ କରୁ, ବୁଝିଲେ ତ, ସେତେବେଳେ ଘରେ ଗୋଟେ ମନୋମାଳିନ୍ୟ ହୁଏ,
ସୃଷ୍ଟି ହେଲା।
ହେଲା ସ୍ୱାଭାବିକ। ପିଲାମାନେ ଜେଜେବାପା ଜେଜେମାଙ୍କ ଆଗରେ ଭାବନ୍ତି ଆମକୁ ବର୍ତ୍ତମାନ ମା ବାପା ଗାଳି ଦେଇପାରିବେ ନାହିଁ,
କାହିଁକି ଜେଜେବାପା ଜେଜେମା ଅଛନ୍ତି,
ଜେଜେବାପା ଜେଜେମା ଅଛନ୍ତି, ଆମକୁ କିଏ ଆକଟ କରିପାରିବ ନାହିଁ। ସେମାନଙ୍କ ଦୁଷ୍ଟାମି ମଧ୍ୟ ଟିକେ ଟିକେ ସ୍ୱାଭାବିକ ଭାବରେ ଏଇଟା ଗୋଟେ ସ୍ୱାଭାବିକ ମାନସିକ ପ୍ରକ୍ରିୟା। ତ ଆମେ ସେତେବେଳେ ପିଲାଙ୍କୁ ଶିଖେଇବା, ଦେଖ ଦେଖ ତୁ ଏଇଆ କରୁଛୁ। ଆଚ୍ଛା, ପିଲା ଜାଣିଛି ଯେ ମୁଁ ବର୍ତ୍ତମାନ ଯଦି କୁଆଡ଼େ ଅମୁକ କାର୍ଯ୍ୟରେ ବାହାରକୁ ଯିବି, ମୋ ମାଆଙ୍କୁ କହିଲେ ମନା କରିଦେବେ, ବାପାଙ୍କୁ କହିଲେ ମନା କରିଦେବେ, ସିଏ ଆସି ଜେଜେବାପାଙ୍କୁ ଧରିବ ଯେ କି ଜେଜେମାଙ୍କୁ ଧରିବ, ମୁଁ ଟିକେ ସିଆଡ଼େ ଯିବି। ତ ଆମେ ସେତେବେଳେ ତୁରନ୍ତ କହିବା, ହଁ ବାପା ତୁ ଯିବୁ ଯେ ମାଆକୁ ଟିକେ ପଚାର। ତ ଆମେ ଯେତେବେଳେ ମନେ କରନ୍ତୁ ଆମେ ଟିକେ ଅତ୍ୟଧିକ ମୋହଗ୍ରସ୍ତ ହେଲେ, ନିର୍ଣ୍ଣୟ ନେଇଗଲେ ଆଉ ପଠେଇଦେଲେ, ତ ମନେ କରନ୍ତୁ ମା ବାପା ଆଉ କିଛି ଅଲଗା ପ୍ରସ୍ତୁତି କରିଛନ୍ତି, ଆମେ ତାଙ୍କ ପୂର୍ବ ପ୍ରସ୍ତୁତି ଜାଣିନେ, ସେମାନେ ଆଉ କାହାକୁ ଡାକିଛନ୍ତି, ପିଲା ଆଉ କୋଉଠିକି ଯିବାର ଥାଏ, ଆମେ ଆଗରୁ ପଠେଇଦେଲେ ଆଗକୁ, ସେଇଠି ଅନେକ ସମୟରେ ଏଭଳି ଛୋଟିଆ ଛୋଟିଆ କଥାରେ ଗୋଟେ ଅପ୍ରସନ୍ନତା। ସେମାନେ ନା ଆମେ କ'ଣ ପିଲା ଜନ୍ମ କରିନୁ, ଆମେ କ'ଣ ପିଲାଙ୍କୁ ଶିଖେଇବାର ଜାଣିନୁ, ଆମେ କ'ଣ ପିଲାଙ୍କର ଭବିଷ୍ୟତ ଜାଣିନୁ।
ଆରମ୍ଭ ହୁଏ ପରିବାର ଭିତରେ, ମୁଁ ଆଉ ପିଲା ଗଢ଼ିନି, ତମେ ମାନେ ନୂଆ ଛୁଆ କରୁଛ, ନୂଆ ଛୁଆ।
ଇଏ ସବୁ ଯେଉଁ ଜିନିଷ ହୁଏ, ଆମେ ବିଚାର କରିବା ଆମ ପିଲାକୁ ତିଆରି କରିବା ପର୍ଯ୍ୟନ୍ତ ଆମ ଦାୟିତ୍ୱ ଥିଲା। ଆମେ ନାତି ନାତୁଣୀକୁ ବି ତିଆରି କରିବାରେ ସହଯୋଗ କରିପାରିବା, ମୁଖ୍ୟ ଭୂମିକା ଆମର ନାହିଁ। ଭଲ କାମ ଆମେ କହିବା, କିନ୍ତୁ ମୁଖ୍ୟ ଭୂମିକା ଆମର ନାହିଁ। ଆମେ ବର୍ତ୍ତମାନ ସଜେସନ୍ ଦେବା, ଆମେ ନିର୍ଣ୍ଣୟ ନେବାନି। ଯେତେବେଳେ ଆମେ ପ୍ରସ୍ତାବ ଦେବା ବଦଳରେ ଆମେ ନିର୍ଣ୍ଣୟ ନେବାକୁ ଆରମ୍ଭ କରୁ,
ସେତେବେଳେ ମାନସିକ ସ୍ତରରେ ଅଶାନ୍ତି ପାଆନ୍ତି।
ହଁ, ସେତେବେଳେ ସ୍ୱାଭାବିକ, ଯଦି ସେମାନେ ଆମକୁ ଇଗ୍ନୋର କଲେ, ଆମ କଥା ଶୁଣିଲେ ନାହିଁ, ତ ଆମକୁ ସ୍ୱାଭାବିକ ଭାବରେ ଅଶାନ୍ତି ହେଲା, ଆମେ ଅଲୋଡ଼ା ହେଇଗଲୁ, ଆମେ ଏ ଘରେ ଅଖୋଜା ହେଇଗଲୁ, ଏମିତି ହୁଏ। ଦ୍ୱିତୀୟ କଥା ହେଉଛି, ତମେ ଯେଉଁ ଏବେ ମୋତେ କହିଲ, ସ୍ୱାଭାବିକ ଭାବରେ ଯେଉଁ ମାତା ପିତା ବହୁତ ସଂଘର୍ଷ କଲେ, ସ୍ୱାଭାବିକ ସ୍ଥିତି ଆଜି ଯେଉଁ ପ୍ରାଚୁର୍ଯ୍ୟ ପିଲାଙ୍କ ପାଖରେ ଅଛି, ଆଜିଠୁ 30 ବର୍ଷ ତଳେ ସାମାନ୍ୟ ଭାବରେ ସେ ପ୍ରାଚୁର୍ଯ୍ୟ ପିଲାଙ୍କ ପାଖରେ, ଲୋକଙ୍କ ପାଖରେ ନଥିଲା। ଯେଉଁମାନେ ଗାଁରୁ ଆସିଲେ, ସହରରେ ବ୍ୟବସାୟ କଲେ କି ଚାକିରି ଖଣ୍ଡ ପାଇଲେ, ବହୁତ କଷ୍ଟରେ ପିଲାଙ୍କୁ ବଢ଼େଇଲେ, ଶେଷ ବେଳକୁ ଯାହା ପୁଞ୍ଜି ମିଳିଲା ଘର ଖଣ୍ଡେ କଲେ, ହେଲା, ଆଜି ରହୁଛନ୍ତି। ତ ସେମାନେ ପେଟରୁ କାଟିକିରି ପିଲାଙ୍କୁ ମଣିଷ କରିଛନ୍ତି, ଖଣ୍ଡେ ପିନ୍ଧିକିରି, ସାତ ସିଆଁ ପିନ୍ଧିକିରି କରିଛନ୍ତି।
ପିଲାଙ୍କୁ ବଡ଼
ଆଜି ଯେତେବେଳେ ସେ ସମ୍ପତ୍ତି ସେମାନେ, ଆଚ୍ଛା, ସେ ଯେଉଁ ସମ୍ପତ୍ତି ବି ରଖିଛନ୍ତି ପିଲାଙ୍କ ପାଇଁ ରଖିଛନ୍ତି, କିନ୍ତୁ ଆଜିର ପରିବର୍ତ୍ତନ ହେଇଛି, ପିଢ଼ି ମାନସିକତା ପରିବର୍ତ୍ତନ ହେଇଛି। ଏମାନେ ପିଲାମାନେ କଷ୍ଟ କରିକିରି ପଇସା ଉପାର୍ଜନ କରିନାହାନ୍ତି, ତେଣୁ ଯେହେତୁ କଷ୍ଟ କରି ଉପାର୍ଜନ କରୁନାହାନ୍ତି, ସେମାନେ ବ୍ୟୟ କଲାବେଳେ ମୁକ୍ତ ହସ୍ତରେ ବ୍ୟୟ କରୁଛନ୍ତି। ହେଲେ ଆମ ଉପାର୍ଜିତ ସମ୍ପତ୍ତି ଆଜି ବି ଆମେ ଖର୍ଚ୍ଚ କରୁନୁ, ଅଥଚ ସେମାନେ ତାକୁ ବ୍ୟୟ କରିଦେଉଛନ୍ତି, ସେଇଥିରେ ବି ସ୍ୱାଭାବିକ ଭାବରେ ଦୁଃଖ ଆମେ ଲାଗେ।
ପାଉଛନ୍ତି। ଲାଗେ ଯେ ପଇସା ଗୁଡ଼ାକ
ତ ସେତେବେଳେ ଆମେ ବିଚାର କରିବା, ଯେଉଁ ଘର ଆଜି ଇଏ ଭାଙ୍ଗି ଯାଉଛି, ଅମୁକ ହେଉଛି ବୋଲେ ବିଚାର କରୁଛେ, ଆମେ ମଲା ପରେ କାଲି ଯଦି ଆମେ ମରିଯିବା, ମଲା ପରେ ତ ସେ ତାର ହିଁ ହେବ ନା, ସେ ଭାଙ୍ଗିବ କି ଫିଙ୍ଗିବ। ଆମେ ବୁଝେଇବା, ବେଶୀ ମୋହାସକ୍ତ ହେବାନି। ଆମେ ପରାମର୍ଶ ଦେବା ପର୍ଯ୍ୟନ୍ତ ଆମ କାମ, ମାନିବା ନ ମାନିବା ସେମାନଙ୍କର କାମ।
ସେମାନଙ୍କ କାମ।
ସେମାନେ ଆମେ ମଲା ପରେ ବି ନ ମାନିଲେ କ'ଣ କରିବା ଆମେ?
କିନ୍ତୁ ସେଇ ଚିନ୍ତାଧାରା ପ୍ରାୟ ବୟସ୍କ ବ୍ୟକ୍ତିତ୍ୱଙ୍କ ମନରେ ଆସୁନି। ସେମାନେ ନିଜର ଯେଉଁ ଆପଣ କହିଲେ ଯେ ସଜେସନ୍ ଦେବା ବଦଳରେ ଡିସିସନ୍ ନେବା ଆରମ୍ଭ କରୁଛନ୍ତି, ଯାହାଫଳରେ ସେମାନେ ଦୁଃଖ ପାଉଛନ୍ତି। ତେବେ ଇଏ ତ ଗଲା ଗୋଟେ ଦୁଃଖର କାରଣ। ଯଦି ପୂର୍ବ ପ୍ରସ୍ତୁତି ଜଣେ କରିବାକୁ ଚାହିଁବ ବାର୍ଦ୍ଧକ୍ୟ ପୂର୍ବରୁ, କିଭଳି ପୂର୍ବ ପ୍ରସ୍ତୁତି?
ପୂର୍ବ ପ୍ରସ୍ତୁତିରେ ଆହୁରି ଦୁଇ ତିନିଟା ପୂର୍ବ ପ୍ରସ୍ତୁତି ମୁଁ କହୁଛି। ଆହୁରି ପୂର୍ବ ପ୍ରସ୍ତୁତି କ'ଣ
ରହିବ?
ଶରୀର ଯେତିକି ଯେତିକି ବୟସ ବଢ଼ିବ, ସେତିକି ସେତିକି ଅଧିକ ଅଧିକ ରୋଗ ଆସିବ ଏବଂ ରୋଗ ଯେତିକି ଯେତିକି ଅଧିକ ଆସିବ, ବ୍ୟୟ ବି ସେତିକି ଅନୁପାତରେ ସ୍ୱାଭାବିକ ହେବ। ଆଜି ହାର୍ଟର ଖରାପ ହେଲା, କାଲି କିଡ଼ନୀ ଖରାପ ହେଲା, ଇଏ ତ ଛୋଟ ବୟସରେ ହେବା ରୋଗ ନୁହେଁ, ସ୍ୱାଭାବିକ ରୋଗ ହେବ। ସେ ସମୟରେ ଆମେ ପୂର୍ବରୁ ପ୍ରସ୍ତୁତି କରି ଆର୍ଥିକ ସ୍ୱଚ୍ଛଳତା ଦିଗଟାକୁ ନିଶ୍ଚିତ ଭାବରେ ସ୍ଥିର କରିଦେଇଥିବା ବହୁତ ଜରୁରୀ। ଆମେ ଗୃହସ୍ଥ ଜୀବନରେ ପରିବାର ପାଇଁ ଧ୍ୟାନ ଦେଲେ, ପିଲାଙ୍କ ପାଇଁ ଧ୍ୟାନ ଦେଲେ,
ସମାଜ ପାଇଁ କିଛି କରିପାରିଲେ। ତେଣୁ ଏଇଟା ହେଉଛି ପ୍ରକୃଷ୍ଟ ସମୟ ଆମେ ସମାଜ ପାଇଁ। କଥାରେ ଆମର ଯେମିତି ନାହିଁ ଓଡ଼ିଆ ଘର କଥା, ଯାହା ଘରେ ନାହିଁ ବୁଢ଼ା ବୁଢ଼ୀ ତା ଘର ଯାଏ ଉଡ଼ି। ତେଣୁ ବୟସ୍କ ବ୍ୟକ୍ତିତ୍ୱ ମାନେ ଯେଉଁମାନେ ବି ରହୁଛନ୍ତି ତାଙ୍କର ପରାମର୍ଶ ନେବା ଏବଂ ସେମାନଙ୍କର ଦାୟିତ୍ୱ ବର୍ତ୍ତମାନ ସମୟ ହେଇଯାଇଛି, ସେମାନେ ଭାବିବା କଥା ଯେ ଆମେ ସମାଜ ପାଇଁ କିଛି କରିବା। ଯଦି ଏ ଚିନ୍ତାଧାରା ମନରେ ରଖିବେ ତାହେଲେ ନିଶ୍ଚିତ ଭାବରେ ବୃଦ୍ଧାବସ୍ଥା ଅଶାନ୍ତିରେ ନୁହେଁ ଶାନ୍ତିରେ କଟିବ।
ତା ସହିତ ଈଶ୍ୱର ଚିନ୍ତନଟା ରଖିବେ।
ଆଚ୍ଛା, ନିହାତି ଭାବରେ। ତେବେ ଧନ୍ୟବାଦ ସ୍ୱାମୀଜୀ, ଆପଣ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ।
ଦର୍ଶକ ବନ୍ଧୁ, ଆମେ ଯେମିତି ଆଲୋଚନା କରୁଥିଲେ, ଯଦି ଯୋଜନାବଦ୍ଧ ଭାବରେ ଆମେ ଜୀବନକୁ ଆଗକୁ ବଢ଼ାଇବା ତାହେଲେ କେବେ ବି ଅଶାନ୍ତି ପାଇବାନି। ଠିକ୍ ସେମିତି ନିଜେ ଯୋଜନାବଦ୍ଧ କରି ସକାଳୁ ଟିକେ ସମୟ କାଢ଼ିବା ଆଉ ଯୋଗ ପ୍ରାଣାୟାମ ନିହାତି କରିବା ଜରୁରୀ। ସେଇଥିପାଇଁ ତ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣମାନଙ୍କ ପାଇଁ ରଖିଛୁ ଆମ କାର୍ଯ୍ୟକ୍ରମ ରୋଗ ପାଇଁ ଯୋଗ। ଆପଣମାନେ ସେ କାର୍ଯ୍ୟକ୍ରମ ଦେଖନ୍ତୁ ଆଉ ଆମକୁ ଦିଅନ୍ତୁ ଆଜି ପାଇଁ ବିଦାୟ। ରହୁଛୁ, ନମସ୍କାର।